ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ଯାତ୍ରା। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଉଛନ୍ତି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦଶହରା ଏବଂ ପରେ ଦୀପାବଳି ପାଇଁ ସାମୟିକ ସ୍ଥଗିତ ରହିଥିଲା। ଦଳକୁ ସୁଦୃଢ଼ କରିବାକୁ ଏହି ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି। ଏହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ବହୁ ଦଳୀୟ ପଦାଧିକାରୀ ଏବଂ କର୍ମୀ ଏଥିରେ ଯୋଗ ଦେଇଛନ୍ତି। ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଏହାର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ଯାତ୍ରା, ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବି, ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦଶହରା ଏବଂ ପରେ ଦୀପାବଳି ପାଇଁ ସାମୟିକ ସ୍ଥଗିତ ରହିଥିଲା। ଏବେ ପରେ ପରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ସ୍ଥାନୀୟ ନେତୃବୃନ୍ଦ, ସ୍ଥାନୀୟ ନେତା ଏବଂ ବିଜେଡିର ବରିଷ୍ଠ କର୍ମୀ ଏଠାରେ ସାମିଲ ହେଉଛନ୍ତି ଏବଂ ଏହାରି ଭିତରେ ବର୍ତ୍ତମାନ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସଭା ମଞ୍ଚରେ ବର୍ତ୍ତମାନ ପହଞ୍ଚି ବିଜେଡିର ଯେଉଁ ନେତା କର୍ମୀ ରହିଛନ୍ତି ସେମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି, ସେମାନଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସଭା ମଞ୍ଚରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ଅଶୋକ ପଣ୍ଡା ରହିଛନ୍ତି, ବିଜେଡି ଉପସଭାପତି ଦେବୀ ମିଶ୍ର ମଧ୍ୟ ରହିଛନ୍ତି ଏବଂ ବିଜେଡିର ତମାମ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଦଶହରା ଏବଂ ଦୀପାବଳି ପାଇଁ ସାମୟିକ ଭାବରେ ବା କିଛି ସମୟ ପାଇଁ ସ୍ଥଗିତ ରହିଥିଲା ଏବଂ ପରେ ପରେ ପୁଣି ଆରମ୍ଭ ହୋଇଛି ଏବଂ ଦଳୀୟ ସୁପ୍ରିମୋ ବା ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି। ଏକ ବିରାଟ ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ଦେଖନ୍ତୁ, ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହୁଛି ଏବଂ ଜାଗା ଜାଗାରେ, ଯେଉଁ ବି ଜାଗାରେ ଏହି ଜନସମ୍ପର୍କ ପଦଯାତ୍ରା ହେଉଛି, ବିଜେଡି କର୍ମୀଙ୍କର ବ୍ୟାପକ ସମାଗମ ଦେଖିବାକୁ ମିଳୁଛି। ନେତାଙ୍କ ଭିତରେ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ଭିତରେ ଗୋଟିଏ ଉତ୍ସାହ ରହୁଛି ଏବଂ ଏସବୁ ଭିତରେ ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ଥାନୀୟ ନେତା କର୍ମୀ ଯିଏ ଅଛନ୍ତି ସେମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ଅଶୋକ ପଣ୍ଡା ମଧ୍ୟ ପାଖରେ ଉପସ୍ଥିତ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଭଳି ଦଳୀୟ ଅନେକ ନେତୃବୃନ୍ଦ ମଧ୍ୟ ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଦଳୀୟ ନେତା କର୍ମୀଙ୍କୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଜାଗା ଜାଗାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ହେଉଛି। ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବାର ଗୋଟିଏ ପ୍ରୟାସ ବିଜେଡି ପକ୍ଷରୁ ଏବଂ ଏହି ପ୍ରୟାସ ଭିତରେ ଯେମିତି ସାଧାରଣ ଲୋକଙ୍କର ସମସ୍ୟା ଦୂର ହୋଇପାରିବ, ସରକାରଙ୍କର ଯୋଜନା ବିଷୟରେ ସାଧାରଣ ଲୋକ କେମିତି ଜାଣିପାରିବେ, ସେ ଲକ୍ଷ୍ୟ ନେଇ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଦେଖନ୍ତୁ ସଭା ମଞ୍ଚରୁ ସିଧାସଳଖ ଚିତ୍ର। ଯେଉଁ ମହିଳା କର୍ମୀ ଅଛନ୍ତି ସେମାନେ ଫୁଲମାଳ ଦେଇ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି ଏବଂ ବଡ଼ କଥା ଏଇଆ ରହୁଛି, ସଭା ମଞ୍ଚରେ ତମାମ ବିଜେଡିର ନେତୃବୃନ୍ଦ ରହିଛନ୍ତି, ବରିଷ୍ଠ ନେତା କର୍ମୀ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଏହି ସ୍ଥାନରେ ସଭା ମଞ୍ଚରେ କେତେବେଳେ ନବୀନ ପହଞ୍ଚିବେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସେହି ସମୟ ଆସିଯାଇଛି ଯେତେବେଳେ ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଉଛି। ବିଜେଡିର ଯେଉଁ ନେତ୍ରୀମାନେ ଅଛନ୍ତି ସେମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରୁଛନ୍ତି ଏବଂ ତମାମ କାର୍ଯ୍ୟକ୍ରମ ମୋଟାମୋଟି ଭାବରେ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା ରହିବ ଯେତେବେଳେ ସଭା ମଞ୍ଚରେ ନିଜର ନେତା କର୍ମୀଙ୍କୁ ତାଙ୍କ ଆଗରେ ଅଭିବାଦନ ଗ୍ରହଣ କରିବେ ଏବଂ ବଡ଼ କଥା ତାଙ୍କୁ ବାର୍ତ୍ତା ବାଣ୍ଟିବେ, ତାଙ୍କ ସହିତ କଥା ହେବେ।
ଆଉ କିଛି ସମୟ ପରେ ବିଜେଡି ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ ଏବଂ ଇଏ ହେଉଛି ତା ପୂର୍ବର ଚିତ୍ର, ଯେତେବେଳେ ତମାମ ପ୍ରସ୍ତୁତି ଜାରି ରହିଥିଲା, ନବୀନଙ୍କର ଅପେକ୍ଷା ସମସ୍ତଙ୍କର ରହିଥିଲା। ବର୍ତ୍ତମାନ ସଭା ମଞ୍ଚରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଏବଂ ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ନେଇ ବର୍ତ୍ତମାନ ବିଜେଡି ମାହୋଲ ସରଗରମ ରହିଛି। ତମାମ ବିଜେଡି ନେତା କର୍ମୀଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ସାଧାରଣ ଲୋକଙ୍କୁ କେମିତି ସବୁ ସୁବିଧା ସୁଯୋଗ ସରକାରଙ୍କର ମିଳିପାରିବ, ସେ ଲକ୍ଷ୍ୟରେ ବିଜେଡି ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା କରାଯାଉଛି। କେବଳ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ଜାଗା ଜାଗାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ଏହି ପଦଯାତ୍ରାକୁ ବା ଜନସମ୍ପର୍କ ପଦଯାତ୍ରାକୁ ଆଗେଇ ନେଉଛନ୍ତି। ସ୍ଥାନୀୟ ନେତା କର୍ମୀମାନେ ଯେଉଁମାନେ ଅଛନ୍ତି ବିଜେଡିର, ସେମାନେ ଏହି ଅଭିଯାନକୁ ଆଗକୁ ବଢ଼ାଇଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ କିଭଳି ଭାବରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ବଡ଼ କଥା ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କେମିତି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ ଏହି ଲକ୍ଷ୍ୟ ନେଇ, ଏବଂ ବଡ଼ କଥା ଦଳ କେମିତି ସାଧାରଣ ଲୋକଙ୍କ ସହିତ ଆହୁରି କେମିତି ନିକଟତର ହୋଇପାରିବ, ତାଙ୍କର ପାଖକୁ ଯିବ, ତାଙ୍କର ସୁଖ ଦୁଃଖର ସାଥୀ ହେବ, ଇଏ ତମାମ ଲକ୍ଷ୍ୟ ନେଇ ବିଜେଡି ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଯେହେତୁ ଦଶହରା ରହିଥିଲା ଏବଂ ଦୀପାବଳି ରହିଥିଲା, ସାମୟିକ ଭାବରେ ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଯେହେତୁ ଏହି ପର୍ବ ଶେଷ ହୋଇଛି ଏବଂ ଆଜିଠୁ ପୁଣି ଥରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏସବୁ ଭିତରେ ସଭା ମଞ୍ଚରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ଥାନୀୟ କର୍ମୀ, ସ୍ଥାନୀୟ ନେତୃବୃନ୍ଦ, ସ୍ଥାନୀୟ ନେତା ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଥିଲା। ସମସ୍ତେ ଅପେକ୍ଷାରତ ରହିଥିଲେ ନବୀନଙ୍କର ଅପେକ୍ଷାକୁ ନେଇ ଏବଂ ବଡ଼ କଥା ବର୍ତ୍ତମାନ ସଭା ମଞ୍ଚରେ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିବ। ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଉଛି। ପରେ ପରେ ଏବେ ସ୍ଥାନୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏହି ଅଭିଯାନକୁ କିଭଳି ଭାବରେ ଆଗକୁ ନିଆଯିବ ଏନେଇ ମଧ୍ୟ ବାର୍ତ୍ତା ବାଣ୍ଟିବେ ଏବଂ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ।